ବର୍ତ୍ତମାନର ସବୁଠାରୁ ବଡ଼ ଖବର, ସାପ କାମୁଡ଼ାରେ ଅଷ୍ଟମ ଶ୍ରେଣୀର ଛାତ୍ର ମୃତ୍ୟୁ। ସାପ କାମୁଡ଼ାରେ ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ପାଣିଶିଆଳି ଗ୍ରାମରେ। ସେହି ଗ୍ରାମର ଜଗବନ୍ଧୁ ବେହେରାଙ୍କର 13 ବର୍ଷର ପୁଅ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ମନୋରଞ୍ଜନ ବେହେରା ରାତିରେ ଶୋଇଥିଲା ବେଳେ ଏକ ରଣା ସାପ କାମୁଡ଼ିଥିବା ଦେଖିବାକୁ ମିଳିଛି। ପରିବାର ଲୋକେ ଜାଣିବା ପରେ ଗୁରୁତର ଅବସ୍ଥାରେ ପରିବାର ଲୋକେ ବାଲେଶ୍ୱର ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସାମାନ୍ୟ ଚିକିତ୍ସା ପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିଲା ବେଳେ କଟକ ଯିବା ରାସ୍ତାରେ ମନୋରଞ୍ଜନଙ୍କର ମୃତ୍ୟୁ ଘଟିଥିଲା। ଏଭଳି ଅଭାବନୀୟ ଘଟଣାକୁ ନେଇ ତୁଡ଼ିଗଡ଼ିଆ ପାଣିଶିଆଳି ଗ୍ରାମରେ ଶୋକର ଛାୟା ଖେଳି ଯାଇଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ପାଣିଶିଆଳି ଗ୍ରାମରେ ସାପ କାମୁଡ଼ାରେ ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Debagiri news.
କ'ଣ ନାଁଟା କହିଲେ?
ଶଙ୍କର୍ଷଣ ବେହେରା।
କୋଉଠି ଘର?
ପାଣିଶିଆଳି ତୁରୁଗଡ଼ିଆ।
କ'ଣ ହେଇଛି?
ମୋ ପୁତୁରାକୁ ହେଉଛୁ ସାପ କାମୁଡ଼ିଛି। ତା ନାଁ ହେଲା ମନୋରଞ୍ଜନ ବେହେରା, ଡାକ ନାଁ ମୁନା। ଆଉ ଆମେ ସାଙ୍ଗେ ସାଙ୍ଗେ ଅଟୋରେ, ମୋ ଅଟୋ ଅଛି, ଅଟୋରେ ନେଇ ଆଇଲୁ ସୋର ହସ୍ପିଟାଲ। ହସ୍ପିଟାଲର ସ୍ୱାଇଁ ସାର୍ ଥିଲେ। ସ୍ୱାଇଁ ସାର୍ କହିଲେ ଯେ କ'ଣ ହେଇଛି? ଆମେ କହିଲୁ ଏମିତି ସାପ କାମୁଡ଼ିଛି। ଆଉ ସାପ ଦେଖିଛ? ଆମେ କହିଲୁ ହଁ, ଫଟୋ ଉଠେଇକି ଆଣିଛୁ। ସାପ ବି ଏବେ ବି ରହିଛି, ମାନେ ଢାଙ୍କଡ଼ା ହେଇକି ରହିଛି। ତାପରେ ସାର୍ ସାଙ୍ଗେ ସାଙ୍ଗେ ବ୍ଲଡ଼ ଟେଷ୍ଟ ପାଇଁ ଲେଖିଦେଲେ। ତାପରେ ହେଉଛୁ ଗୋଟେ ଇଞ୍ଜେକ୍ସନ୍ ଦେଲେ। ତାପରେ ସାଙ୍ଗେ ସାଙ୍ଗେ କହିଲେ ରେଫର୍ କରିଦେବା କଟକ। ଆଉ 2ଟା 3ଟା ଇଞ୍ଜେକ୍ସନ୍ ଦେଇଛନ୍ତି। ଆମକୁ ଆମ୍ବୁଲାନ୍ସ ମିଳିଲାନି। ଆମେ 108କୁ ଫୋନ୍ କଲୁ, ସବୁ କହିଲେ କଟକ ଯାଇଛନ୍ତି। ତାପରେ ଆମେ ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସ କରିକି 5000 ଟଙ୍କା କହିଲା। ଆମେ କହିଲୁ ହଉ ପଛେ ଚାଲ। ଆଉ ଯାଉଥିଲୁ, ବାଟରେ ହେଉଛୁ ଅଧା ବାଟରେ ଡେଥ୍ କରିଗଲା। ଆଉ ତାପରେ ଆମେ ନେଇକି ଆସିଲୁ, ଆମ ମନ ବୁଝିଲାନି। ଆଣିଲା ପରେ ହସ୍ପିଟାଲ ଭିତରେ ସାର୍ଙ୍କୁ ଦେଖିଲୁ, ପ୍ଲସ୍ ଆମେ ଗୁଣି ଗାଡ଼ି ଯେଉଁ ଫୁଙ୍କା ଫୁଙ୍କି କରନ୍ତି ତାଙ୍କୁ ବି ଦେଖେଇଲୁ। ଆଉ ନାହିଁ ଛୁଆ, ଆଉ ଟିକେ ଅବହେଳା ରହୁଛି। ଯାହା ହେଲେ ବି ଏଠି ଟ୍ରିଟମେଣ୍ଟ ନାହିଁ। କ'ଣ ନାହିଁ ନା, ଗୋଟେ ସାପ କାମୁଡ଼ା ଯଦି ହେଇଗଲା, ଆମେ ହେଉଛୁ ସାଙ୍ଗେ ସାଙ୍ଗେ ସୋରରେ ଯଦି ହେଇଯାଆନ୍ତା ସେଇ ଟ୍ରିଟମେଣ୍ଟଟା କଟକ ଜାଗାରେ, ତାହେଲେ ପିଲା ବଞ୍ଚିଯାଆନ୍ତେ। ବହୁତ ପିଲା ଏମିତି ମାନେ ହେଉଛି। ଆଉ ଯେ ସେଇଟା ନାହିଁ, ଆଉ ଖାଲି ବଡ଼ ବଡ଼ ବିଲ୍ଡିଂ କରିଦେଇଛନ୍ତି। ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ କଥା, ଆଉ କହିବ ଯଦି ଦାଦାଗିରି। ଆଉ ସେସବୁ ଅବହେଳା, ବହୁତ ଅବହେଳା। ଆମର ତ ଛୁଆ ଚାଲିଯାଇଛି, ଆମର ଆଉ କ'ଣ ଦରକାର? ଆମେ ଆଉ କିଛି ମାନେ ଚାହିଁବା ପାଇଁ ବି ମାନେ କିଛି ଆମେ ଇଏ କରୁନୁ। ଆଉ ଛୁଆ କ'ଣ ଫେରିବ? 13 ବର୍ଷର ଛୁଆ। ଏତିକି କହୁଛି, ଆଉ କ'ଣ କରିବି?